ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ମୁହଁର ସୌନ୍ଦର୍ଯ୍ୟ ପାଇଁ ଆମେ ସମସ୍ତେ ଆଗ୍ରହୀ। ବିଶେଷ କରି ଆଜିକାଲିର ୟଙ୍ଗଷ୍ଟାର ମାନେ ଏଥିପାଇଁ ବିଶେଷ ନଜର କରିଥାନ୍ତି। ସେମାନେ ଚାହାନ୍ତି ସେମାନଙ୍କର ମୁହଁ କିପରି ସୁନ୍ଦର ଦେଖାଯିବ, କୋମଳ ଦେଖାଯିବ ଓ ଗ୍ଲୋ କରିବ। ସେଥିପାଇଁ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରନ୍ତି। ସେଇ ଉପାୟ ଅବଲମ୍ବନ କରିବା ଭିତରେ କେତୋଟି କାର୍ଯ୍ୟକାରୀ ହୁଏ ଓ କେତୋଟି କାର୍ଯ୍ୟକାରୀ ହୁଏ ନାହିଁ। ଆମେ ଦେଖିଛେ, ଆମ ଦେଶ ଅପେକ୍ଷା ବିଦେଶ ଚାଇନା, ଜାପାନ, କୋରିଆ ଇତ୍ୟାଦି ଦେଶରେ ସ୍ତ୍ରୀ ପୁଅ ଝିଅମାନଙ୍କର ମୁହଁର ଗ୍ଲୋ ଅତ୍ୟଧିକ। ସେମାନଙ୍କ ମୁହଁର ଗ୍ଲୋ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ। ଆଜି ଆମେ ଜାଣିବା ସେମାନଙ୍କର ଗ୍ଲୋର ଲୁକାୟିତ କାରଣ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଜାପାନ, କୋରିଆ ଦେଶର ପୁଅ ଝିଅମାନଙ୍କ ମୁହଁର ଗ୍ଲୋର ଲୁକାୟିତ କାରଣ। ଚାଲନ୍ତୁ ଦେଖିବା ଜାପାନିଜ ଓ କୋରିଆନ ମାନଙ୍କର ମୁହଁ ଗ୍ଲୋ ହେବାର ରାଜ କ'ଣ। ଏହା ଏକ ହୋମ୍ ରେମିଡ଼ି। ଏହା ଘରେ ଘରର ଜିନିଷରେ ତିଆରି ହୋଇଥାଏ। ଏଥିପାଇଁ ବେଶୀ କିଛି ଆବଶ୍ୟକତା ପଡ଼େ ନାହିଁ। ଏହା କେମିକାଲ ବିହୀନ। ଯଦି ଏହାକୁ ଆମେ ବ୍ୟବହାର କରିବା, ତେବେ ଆମର କୌଣସି ପ୍ରକାର କ୍ଷତି ହେବ ନାହିଁ। ତେବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟିଏ ଗିନାରେ କିଛି ଚାଉଳ ନିଅନ୍ତୁ। ଏହାକୁ ଭଲ ରୂପେ ପରିଷ୍କାର ଭାବେ ଧୋଇ ଦିଅନ୍ତୁ। ଏହି ଚାଉଳକୁ ରାତି ସାରା ଭିଜାଇ ରଖନ୍ତୁ। ପରଦିନ ଚାଉଳର ପାଣି ଗୋଟିଏ ଗିନାରେ ବାହାର କରିଦିଅନ୍ତୁ ଓ ବତୁରା ଚାଉଳକୁ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ କରନ୍ତୁ। ଏହି ପେଷ୍ଟରେ 2-3 ଚାମଚ ଦହି ମିଶାନ୍ତୁ। ତାପରେ ଚାଉଳ ପାଣି 2-3 ଚାମଚ ମିଶାନ୍ତୁ। ଏହା ଦେଖିବାକୁ ଏପରି ଦେଖାଯିବ। ତାପରେ ଏଇ ପେଷ୍ଟକୁ ଆଇସ୍ ଟ୍ରେରେ ଢାଳି ଫ୍ରିଜରେ ରଖନ୍ତୁ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପ୍ରକ୍ରିୟାକୁ। ବର୍ତ୍ତମାନ ମୁହଁକୁ କ୍ଲିନଜର୍ ସାହାଯ୍ୟରେ ପରିଷ୍କାର ଭାବରେ କ୍ଲିନ୍ କରନ୍ତୁ। ଏହାକୁ ଡବଲ୍ କ୍ଲିନଜର୍ ଦ୍ୱାରା ମୁହଁକୁ ସଫା କରନ୍ତୁ, କାରଣ ଏହା କରିବା ଦ୍ୱାରା ମୁହଁର ଯାହା ମେକଅପ୍ ଥିବ ବା ଯାହା କିଛି ଲାଗିଥିବ, ତାହା ପରିଷ୍କାର ହୋଇଯିବ। ଏହାପରେ ଗୋଟିଏ କଟନ୍ ନେଇ ମୁହଁକୁ ପୋଛନ୍ତୁ। କିଛି ସମୟ ପରେ ପିଓର ନଡ଼ିଆ ତେଲ ନେଇ ମୁହଁକୁ 2-3 ମିନିଟ୍ ମ୍ୟାସାଜ କରନ୍ତୁ। ନଡ଼ିଆ ତେଲ ଆମ ମୁହଁ ପାଇଁ ଏକ ମଶ୍ଚରାଇଜରର କାମ କରେ। ଏହା ନଡ଼ିଆ ତେଲ କୀଟାଣୁନାଶକ ମଧ୍ୟ ହୋଇଥାଏ। ମୁହଁର ଯେକୌଣସି ଡାର୍କ ସର୍କଲ୍, ରିଙ୍କିଲ୍ ନଡ଼ିଆ ତେଲ ବ୍ୟବହାର କରିବା ଦ୍ୱାରା ଦୂର ହୋଇଯାଏ। ନଡ଼ିଆ ତେଲ ମସାଜ କରିବା ପରେ ଗୋଟିଏ ଭିଜା କଟନରେ ମୁହଁକୁ ପରିଷ୍କାର କରି ପୋଛି ଦିଅନ୍ତୁ। ନଡ଼ିଆ ତେଲ ବ୍ୟବହାର କରିବା ଦ୍ୱାରା ମୁହଁ ଚିକ୍କଣ ହୁଏ, କୋମଳ ହୁଏ ଓ ଗ୍ଲୋ କରିଥାଏ। ଏହାପରେ କୌଣସି ଫେସ୍ ୱାଶ୍ରେ ମୁହଁକୁ ଧୋଇ ଦିଅନ୍ତୁ। ସାବୁନ ବିଲକୁଲ ବ୍ୟବହାର କରିବେ ନାହିଁ। ସାବୁନ ବ୍ୟବହାର କରିବା ଦ୍ୱାରା ମୁହଁର କ୍ଷତି ହୋଇପାରେ। କିଛି ସମୟ ପରେ ଆଇସ୍ କ୍ୟୁବ୍କୁ କାଢ଼ି ମୁହଁରେ ଲଗାନ୍ତୁ। 2-3 ମିନିଟ୍ ଲଗାଇବା ପରେ ଏହାକୁ 2-3 ମିନିଟ୍ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହିପରି ଏକ ସପ୍ତାହ କରିବା ଦ୍ୱାରା ମୁହଁର ସବୁ ପ୍ରକାର ଡାର୍କ ସର୍କଲ୍, ରିଙ୍କଲ୍ ଦୂର ହେବ ଓ ମୁହଁ ଚିକ୍କଣ ହେବ, ଗ୍ଲୋ କରିବ। ଆପଣ ଦେଖିବେ, ଗୋଟିଏ ସପ୍ତାହ ପରେ ଆପଣ ନିଜର ମୁହଁର ପରିବର୍ତ୍ତନ ଜାଣିପାରିବେ। ଲାଗିବ ଯେପରି ଆପଣ ଜଣେ